ଆସନ୍ତୁ, ଆପଣମାନେ ପ୍ରଥମେ ନୟାଗଡ଼ ଜଗନ୍ନାଥ ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆପଣ ଦେଖନ୍ତୁ, ଆପଣ ମୁଁ ପ୍ରଥମେ ଠାକୁରଙ୍କ ପାଖକୁ ନେଇକି ଯାଉଛି। ଆପଣ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୀବନ ବହୁତ ଧନ୍ୟ ହେଇଗଲା ଆଜି। ଜୟ ଜଗନ୍ନାଥ। ଏଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ମେଡ଼ିକାଲ ଛକଟା ନୟାଗଡ଼ର। ତ ଏଠୁ ବର୍ତ୍ତମାନ ଆମେ ଯିବା ଆମର ନୟାଗଡ଼ ଯେଉଁ ଅଛି ଜଗନ୍ନାଥ ମନ୍ଦିରଟା। ତ ବର୍ତ୍ତମାନ ସକାଳ ଟାଇମ୍ ହେଉଛି 9:30। ପୁରା ମାର୍କେଟ ବର୍ତ୍ତମାନ ଗହଳି ମାନେ ବହୁତ ଅଛି, କାରଣ ସକାଳ ଟାଇମ୍ଟା ତ ସେଥିପାଇଁ ମାର୍କେଟଟା ଦେଖନ୍ତୁ, ନୟାଗଡ଼ ମାର୍କେଟଟା ପୁରା ଗହଳି ଅଛି ପୁରା, ଆଉ ଗାଡ଼ି ବି ପୁରା ଜାମ୍ ପୁରା। ଆରେ ବାପରେ, ପୁରା ବାଘୁଆ ନୟାଗଡ଼ ବଢ଼ିଆ କଲର୍ ହେଇଛି। ଆଉ ଏଠି ବାଘ, ଆରେ ବଢ଼ିଆ ଲାଗୁଛି ପୁରା। ଆଉ ଯାହା ପୁରା ଆମ ନୟାଗଡ଼ଟା କେତେ ଦେଖନ୍ତୁ ପୁରା ସୁନ୍ଦର ଦେଖାଯାଉଛି। ଏଇଟା ଆମର ମା ଦକ୍ଷିଣକାଳୀ ପଳେଇ ଆସିଲା ରୋଡ଼ ବର୍ତ୍ତମାନ। ଏଠି ଦେଖନ୍ତୁ, ଏପଟେ ଆମର ଦକ୍ଷିଣକାଳୀ ପଡ଼ିଆଟା। ଗାଈ କି ପ୍ରବଳ ଡର। ଦେଖନ୍ତୁ, ଏଇଟା ହେଉଛି ଆମର ଦକ୍ଷିଣକାଳୀ ପଡ଼ିଆଟା। ୟା ପରେ ମୁଁ ଗୋଟେ ଦକ୍ଷିଣକାଳୀ, ଆମର ଦକ୍ଷିଣକାଳୀଙ୍କର ଗୋଟେ ଭିଡ଼ିଓ ବନେଇବି, ମା ଦକ୍ଷିଣକାଳୀଙ୍କର। ଦେଖିଦିଅନ୍ତୁ ଟିକେ ଦକ୍ଷିଣକାଳୀଙ୍କର ମେନ୍ ଗେଟ୍ଟା। ନୟାଗଡ଼ ଜଗନ୍ନାଥ ମନ୍ଦିର ପୁରା ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାର ଭ୍ୟୁଟା। ଏପଟେ ଦେଖିବା ଗାଡ଼ିଟା କେଉଁ ପଟେ ପାର୍କ କରିବା। ବର୍ତ୍ତମାନ ପାର୍କିଂ ପାଇଁ ଗୋଟେ କାମ କରିବା, ଏପଟେ ତ ରୋଡ଼ ପୁରା ପ୍ୟାକ୍ ଅଛି। ଏଠି ଦେଖୁଥିବେ ଆମର ଜଗନ୍ନାଥ ମନ୍ଦିର। ଗୋଟେ କାମ କରିବା, ଗାଡ଼ିଟାକୁ ଏପଟେ ପାର୍କ କରିଦେବା। ଦେଖିବା। ଆରେ ବାପରେ, ଗାଡ଼ି ତ ପୁରା ଲାଗିଛି ପୁରା। ଆଉ ଏଇ ସମୟରେ ହିଁ ପାର୍କ କରିଦେବା ଆମର ଏଠି ଗାଡ଼ିକି ପାର୍କ କରିଦେବା। ବାସ୍। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ନୟାଗଡ଼ର ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ପଛେ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ମୁଁ ଏକଦମ ଜଗନ୍ନାଥ ମନ୍ଦିର ପରିସରକୁ ଆସିସାରିଛି। ଆଜି ମୁଁ ଆପଣଙ୍କୁ ଏଇ ଯେଉଁ ଆମର ଅଛି ନୟାଗଡ଼ ଜଗନ୍ନାଥ ମନ୍ଦିର, ପୁରା ଜଗନ୍ନାଥ ମନ୍ଦିରର ପୁରା ଏଇ ଯେଉଁ ଆମର ଭିତରେ ପୁରା ଆପଣଙ୍କୁ ବୁଲେଇବି। ଆପଣଙ୍କୁ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କରାଇବି, ତାପରେ ଆମେ ଏଇ ଯେଉଁ ମନ୍ଦିର ବିଷୟରେ କାହିଁକି ସ୍ଥାପନା ହେଇଛି, କ'ଣ ପାଇଁ ହେଇଛି, କେବେଠୁ ସ୍ଥାପନା ହେଲାଣି, ସେଇ ବିଷୟରେ ଏଠାକାର ଦେଖିବା, କିଛି ଇତିହାସ ବିଷୟରେ ଜାଣିବା, କାହିଁକି ଏ ମନ୍ଦିର ସ୍ଥାପନ ହେଇଥିଲା, କିଏ ସ୍ଥାପନା କରିଥିଲେ। ଆଜି ଏଇ ଭିଡ଼ିଓରେ ଏଇ ସବୁ ଆମେ ଖବର ହାସଲ କରିବା। ସୋ ଚାଲନ୍ତୁ, କାହିଁକି ଡେରି କରିବା, ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା ଭିତରକୁ, ଦେଖିବା ଭିତର ଦୃଶ୍ୟ ଦେଖିବା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ନୟାଗଡ଼ ମେନ୍ ରୋଡ଼ଟା। ଏଇଟା ଯାଇଛି ସିଧା ଆମର ମହିପୁର ଦଶପଲ୍ଲା ଦେଇକି ଯିବ। ଆଉ ଏପଟେ ସିଧା ଗଲେ ଆପଣ ଯିବେ ନୟାଗଡ଼ ବଜାରକୁ। ଆଉ ଦେଖନ୍ତୁ ପୁରା ନୟାଗଡ଼ର ସେ ଯେଉଁ ପାହାଡ଼ଟା ଅଛି। ଆଉ ବର୍ତ୍ତମାନ ଏଠି ଅଛି ଆମର ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଆକ୍ଚୁଆଲି ତାର ମେନ୍ ଗେଟ୍ଟା। ଆଉ ସେପଟେ ବି ଗୋଟେ ଗେଟ୍ ଅଛି, ପଛ ଗେଟ୍ଟା। ଏଇଟା ହେଉଛି ମେନ୍ ଗେଟ୍ଟା। ତ ଏପଟେ ବର୍ତ୍ତମାନ ଆମେ ଯିବା, ମନ୍ଦିର ଭିତରକୁ ଯିବା। ଆଉ ବଢ଼ିଆ ହେଇଛି, ପୁରା କଲରଫୁଲ୍ ହେଇଛି। ଆଉ ଆମର ବାହାର ପରିସର ଦେଖନ୍ତୁ କେମିତି, ମାନେ ଯେଉଁ ଆମ ପାଚେରୀରେ ପୁରା ବଢ଼ିଆ ସବୁ ପୁରା ଝୋଟି ତିଆରି କରାହେଇଛି। ଆଉ ଦେଖନ୍ତୁ, ଆପଣ ଯଦି ଆସିବେ ମନ୍ଦିରକୁ, ତା ଫିସ୍ ଏଇଠି ଲେଖା ହେଇଛି। ଆପଣ ବ୍ରତ କଲେ 551 ଟଙ୍କା, ଶ୍ରାଦ୍ଧ କଲେ 20 ଟଙ୍କା, ବିବାହ ହେଲେ 551, ନିର୍ବନ୍ଧ ଆପଣ କରିବେ 551, ଆଉ ଏଠି ହୋମ କରିବେ 100 ଟଙ୍କା, ଆଉ ପତାକା ବନ୍ଧା କରିବେ 50 ଟଙ୍କା। ତାପରେ ମାର୍ବଲ ଖଣ୍ଡ ଆପଣ ଯଦି ଇଏ ମାର୍ବଲ ଖଣ୍ଡ ପ୍ରତି 100 ଟଙ୍କା। ଏଇଟା ବୋଧେ ଲାଗୁଛି ମୋତେ ବୋଧେ ଏ ଯେଉଁ ଆପଣ ଯଦି କିଛି ମାର୍ବଲ ଦାନ କରିବେ। ଆଉ ଏଠି ଆମର ବର୍ତ୍ତମାନ ମନ୍ଦିରର ସବୁ ନିୟମାବଳୀ ଲେଖା ହେଇଛି। ମାନସିକ ମନ୍ଦିର ନିୟମାବଳୀ, ମାନସିକ ବା ସାହାଣୀ କରୁଥିବା ସୁନା, ରୂପା, ଟଙ୍କା, ଧାତୁ, ବସ୍ତ୍ର ମନ୍ଦିର ଭିତରେ ଥିବା ହୁଣ୍ଡିରେ ଦାନ କରନ୍ତୁ। ତ ଏଇଟା ଛାଡ଼ନ୍ତୁ, ବର୍ତ୍ତମାନ ଆପଣ ଦେଖିନେବେ, ଲେଖା ହେଇଛି ବହୁତ ଡିଟେଲ୍ସ, ଆପଣ ଭିଡ଼ିଓରେ ଆପଣ ଯେଉଁ ପଢ଼ି ନେଇଯିବେ। ବର୍ତ୍ତମାନ ଯିବା ଆମେ ମନ୍ଦିର ଭିତରକୁ। ଏଠି ମୋତେ ଲାଗୁଛି ଏଠି ଗୋଟେ ମଣ୍ଡପ କରାହେଇଛି। ଆଉ ଏଠି ଆମର ମନ୍ଦିର ସାମ୍ନାରେ ଅଛି, ଏଠି ଅରୁଣ ସ୍ତମ୍ଭ ଅଛି। ଆଉ ଦେଖନ୍ତୁ ମନ୍ଦିର ବାହାରର ଭ୍ୟୁ ଦେଖନ୍ତୁ। ଏଇଟା ହେଉଛି ମେନ୍ ଗେଟ୍ଟା ଭିତରକୁ ଯିବା ପାଇଁ। ଆଉ ଏପଟେ ଦେଖନ୍ତୁ, ପୁରା ବହୁତ ଗ୍ରିନେରୀ ଅଛି ଆଉ ପୁରା ଗଛଲତା ପରିପୂର୍ଣ୍ଣ ଅଛି। ଏପଟେ ଦେଖିବେ ଆମର ପାହାଡ଼ଟା ଅଛି। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ ଯିବା। ଏଠି ଆପଣ ଗାଡ଼ି ପାର୍କ କରିପାରିବେ।
ଆଉ ମନ୍ଦିର ସାମ୍ନାରେ ବି ଆପଣଙ୍କୁ ବହୁତ ଏଠି ମାନେ ଭୋଗ ଦୋକାନ ମିଳିବ। ଆପଣ ଦୀପ ନେବେ କି ଆପଣ କିଛି ଫଳ ନେବେ, ତ ଏଠି ଆପଣଙ୍କୁ ସବୁ ମିଳିବ। ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ, ମନ୍ଦିର ପରିସରକୁ ଯିବା। ଟିକେ ଦେଖିଦିଅନ୍ତୁ, ପ୍ରଥମେ ଆଗ ଯାଇକି ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଆମେ ଯିବା ଏଇ ମନ୍ଦିରର ପରିସରଟା ବୁଲିବା, ଆଉ କ'ଣ କ'ଣ ଅଛି ଦେଖିବା। ଆଉ ତାପରେ ଆମେ ଏଇ ଯେଉଁ ମନ୍ଦିରର ବିଷୟରେ କିଛି ଇତିହାସ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା। ଦେଖିବା, ଆଗ ଠାକୁରଙ୍କୁ ଦର୍ଶନ କରିଦେବା। ଏଟା ଆପଣ ଦେଖୁଥିବେ, ଏଟା ହେଉଛି ନୟାଗଡ଼ ଯେଉଁ ଜଗନ୍ନାଥ ମନ୍ଦିର, ତାର ବାହାରର ଭ୍ୟୁଟା। ଏଠୁ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଆଜ୍ ୟୁଜୁଆଲ୍ ଯେମିତି ଆମର ମନ୍ଦିର ସାମ୍ନାରେ ଦୁଇଟା ସିଂହ ରୁହନ୍ତି ଆଉ ହାତୀ ଉପରେ ସିଂହ ବସିଛି। ତ ଏଟା ମୋତେ ଲାଗୁଛି ଅଛନ୍ତି ଜୟ ବିଜୟ ଅଛନ୍ତି। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ବହୁତ ବଢ଼ିଆ ଲାଗୁଛି ମନ୍ଦିର। ଆଉ ମନ୍ଦିର ଜଗନ୍ନାଥଙ୍କ ସାମ୍ନାରେ ଅଛନ୍ତି ଏଠି ଆମର ଗରୁଡ଼ ରାଜା ଅଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା, ପ୍ରଥମେ ଜଗାଙ୍କୁ ଦର୍ଶନ କରିବା, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ମନ୍ଦିର ବିଷୟରେ ବହୁତ କିଛି ତଥ୍ୟ ହାସଲ କରିବା ଆଉ ମନ୍ଦିରର ବାହାରର କିଛି ପରିସର ଦେଖିବା। ବର୍ତ୍ତମାନ ତାହେଲେ ତମେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା ଟିକେ। ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ନୟାଗଡ଼ ଜଗନ୍ନାଥ ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ। ଜୀବନ ଆଜି ଧନ୍ୟ ହେଇଗଲା, ବହୁତ ଦିନ ପରେ ଆଜି ଠାକୁରଙ୍କୁ ଦର୍ଶନ କଲି। ଆଉ ଆପଣମାନେ ବି ଆସନ୍ତୁ, ନୟାଗଡ଼ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ଦେଖିଦିଅନ୍ତୁ ମନ୍ଦିର ଜଗନ୍ନାଥ ଠାକୁରଙ୍କର ବାହାରର ପରିସରରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି, ଶାନ୍ତି ପରିବେଶ ପୁରା। ନିଶ୍ଚୟ ଆପଣ ଠାକୁରଙ୍କ ପାଖକୁ ଆସିଲେ ପୁରା ଆପଣଙ୍କୁ ବହୁତ ଶାନ୍ତିର ମାନେ ପରିବେଶ ମିଳିବ। ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ନୟାଗଡ଼ ଜଗନ୍ନାଥ ମନ୍ଦିର ପରିସର ବୁଲିବା ଭିତରେ ବର୍ତ୍ତମାନ ମୁଁ ଫାଇନାଲି ଏଠାକାର ଯେଉଁ ଆମର ଯେଉଁ ଅଛନ୍ତି ବଡ଼ ପଣ୍ଡା, ତାଙ୍କୁ ବର୍ତ୍ତମାନ ମୁଁ ପାଇସାରିଛି। ବର୍ତ୍ତମାନ ଏଠି ଆମର ଜଣେ ସାଧୁ ଅଛନ୍ତି, ଆଉ ଏଠି ଆମର ଅଛନ୍ତି ଯେଉଁ ନୟାଗଡ଼ ଜଗନ୍ନାଥ ମନ୍ଦିର ଯିଏ ଅଛନ୍ତି ଟହଲି ଆସି ଅଛନ୍ତି। ବର୍ତ୍ତମାନ ବହୁତ ଭଲ ହେଲା। ବର୍ତ୍ତମାନ ଏମାନଙ୍କଠୁ ଆମେ କିଛି ଏଇ ମନ୍ଦିର ବିଷୟରେ ତଥ୍ୟ ହାସଲ କରିବା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର। ଆଉ ଟିକେ ଆପଣ ଅଛନ୍ତି ବଡ଼ ପଣ୍ଡା, ଆପଣଙ୍କ ନାଁଟା?
କୁଳମଣି ବଡ଼ପଣ୍ଡା, ନୟାଗଡ଼ ଜଗନ୍ନାଥ ମନ୍ଦିର।
ଆଚ୍ଛା, ଆପଣ ଏଠି ଅଛନ୍ତି ଟହଲିଆ, ଆପଣଙ୍କ ନାଁଟା?
ବାରିକ, ନୟାଗଡ଼।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଛାଟିଆ ଖିଲାର, ନୟାଗଡ଼।
ଆଚ୍ଛା, ଆଉ ଆମର ଏ ମନ୍ଦିର ପରିସରରେ ଜଣେ ଅଛନ୍ତି ସାଧୁ, ଆପଣଙ୍କ ନାଁ?
ମୋ ନାଁ ଜଗନ୍ନାଥ ଦାସ, ନୟାଗଡ଼।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପରିଚୟ ଦେଇଥିବାରୁ। ତ ବର୍ତ୍ତମାନ ଆମେ ଏଠାକାର ଯେଉଁ ଅଛନ୍ତି ଜଗନ୍ନାଥ ମନ୍ଦିର ବଡ଼ ପଣ୍ଡା, ତ ତାଙ୍କୁ ଟିକେ ପ୍ରଥମେ ପଚାରିବା, ଏଇ ଯେଉଁ ମନ୍ଦିର ଆକ୍ଚୁଆଲି କେବେ ସ୍ଥାପନ କରାଯାଇଥିଲା?
1788 1808 ମଧ୍ୟରେ ନିର୍ମିତ ହୋଇଥିଲା।
ଆଚ୍ଛା, ତ ସେଇ ସମୟ ଯେଉଁ ରାଜା ଥିଲେ, ମାନେ ସେ ନିର୍ମାଣ କରିଥିଲେ ବୋଧେ ଏଇ ମନ୍ଦିର?
ହଁ।
ତ ତାଙ୍କ ନାଁଟା କ'ଣ ଥିଲା?
ବିନାୟକ ସିଂ ମାନ୍ଧାତା ରାଜତ୍ୱ କାଳରେ ଏ ମନ୍ଦିର ସ୍ଥାପନ।
ଆଚ୍ଛା, ଦେଖିବାକୁ ଗଲେ ଏଇ ମନ୍ଦିର ପାଖାପାଖି 200ରୁ ଅଧିକ ବର୍ଷ ହେଇଗଲାଣି ସ୍ଥାପନ ହେବାର।
ମନ୍ଦିରଟି ତିନି ଭାଗରେ ବିଭକ୍ତ।
ଆଚ୍ଛା,
ଗୋଟେ ହେଉଛି ଦେଉଳ, ଗୋଟିଏ ହେଉଛି ଜଗମୋହନ, ଆଉ ଗୋଟେ ହେଉଛି ନାଟ ମନ୍ଦିର।
ଆଚ୍ଛା ଆଚ୍ଛା
ଆଚ୍ଛା, ମନ୍ଦିର ଭିତରେ ସମସ୍ତ ଜଗନ୍ନାଥ ପୂଜିତ ହେଉଛନ୍ତି।
ପୂଜା ଅଛନ୍ତି।
ଆଉ ଆମର ଇଏ ଛତିଶା ନିଯୋଗ ମନ୍ଦିର। ଛତିଶା ନିଯୋଗରେ ଠାକୁର ପୂଜା ହେଉଛନ୍ତି।
ଆଚ୍ଛା, ତ ଆଉ ଟିକେ ଏଇ ଠାକୁରଙ୍କର ନୀତିକାନ୍ତି ବିଷୟରେ କହିବେ, ଆଉ ଏଠି କ'ଣ କିଛି ମାନେ କିଛି ଯୋଉ ଥିବ ଯୋଉଟା
ଆମର ଆମର 12 ମାସ ପର୍ବପର୍ବାଣୀ ସବୁ ପାଳିତ ହେଉଛି। ଆଉ ଆମର ପ୍ରତ୍ୟହ ମଙ୍ଗଳା ଆଳତୀ, ଅବକାଶ, ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ତାପରେ 12ଟା ଆସିକି ମନ୍ଦିର ବନ୍ଦ ପହଡ଼ ହେଉଛି।
ଆଚ୍ଛା, ମନ୍ଦିର ଖୋଲିବା ଟାଇମ୍ ହେଉଛି ସକାଳ 5ଟାରୁ ଖୋଲା ହେଉଛି ଠାକୁରଙ୍କର ପହଡ଼ ଖୋଲା ହେଉଛି?
ସକାଳ 5ଟା। 5ଟାରେ ଖୋଲା କି ମଙ୍ଗଳା ଆଳତୀ ହେଉଛି। ତାପରେ ପରେ ଅବକାଶ, ବଲ୍ଲଭ ହୋଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା।
ଆଚ୍ଛା ଆଚ୍ଛା ତ ପହଡ଼ ପଡୁଛି କେତେବେଳେ?
ଆଉ ପହଡ଼ ଦିନ 12ଟାରେ।
ଦିନ 12ଟାରେ। ତାପରେ ପୁଣି କେବେ ଖୋଲିବ?
5ଟାରେ।
5ଟାରୁ?
5ଟା ପରେ ତାପରେ ମହାପ୍ରଭୁଙ୍କର ପହଡ଼ ଖୋଲା ହେଉଛି। ତାପରେ ଆମର ଟେରା ସନ୍ଧ୍ୟା ଆଳତୀ ହେଉଛି। ତାପରେ ରାତିରେ ଧୂପ ହେଉଛି, ସୁଙ୍କୁଡ଼ି ଧୂପ। ତାପରେ ଚନ୍ଦନ ଲାଗି ନୀତି, ଗୀତ ଗୋବିନ୍ଦ, ବଡ଼ ସିଙ୍ଗାର ହୋଇକି ଠାକୁରଙ୍କର ଖଟ ସେଜ ଲାଗି ହୋଇ ପହଡ଼ ହେଉଛନ୍ତି।
ଆଚ୍ଛା ଆଚ୍ଛା ଆଉ ଗୋଟେ କଥା ଆପଣଙ୍କୁ ପ୍ରଶ୍ନ ପଚାରିବି। ଏଇ ଯେଉଁ 1800 ଆପଣ କହିଲେ 1788ରୁ 1808 ଭିତରେ ମନ୍ଦିର ନିର୍ମାଣ ହେଇଥିଲା, ତ ଆପଣଙ୍କର କିଛି ଅଛି କି ମାନେ ସେଇ ସମୟରେ ମାନେ ରାଜା, ମାନେ ଯେଉଁ ନୟାଗଡ଼ ରାଜା ସେ ଯେଉଁ ନିର୍ମାଣ କରିଥିଲେ, ଏଇ ଯେଉଁ ସ୍ଥାପନ କରିଥିଲେ, ତ ସେ କ'ଣ ପାଇଁ କରିଥିଲେ ସେଇ ବିଷୟରେ ଆପଣଙ୍କ କିଛି ଅଛି କି, ମାନେ ଆଇଡ଼ିଆ ଅଛି କି କାହିଁକି ମାନେ ତିଆରି କରିଥିଲେ ମନ୍ଦିର? କିଛି ଗୋଟେ କାରଣ ଥିବ।
ସେ ନୟାଗଡ଼ ଇତିହାସରୁ ଜଣାପଡ଼ିବ।
ଆଚ୍ଛା ଆଚ୍ଛା।
ସେ ବିଷୟରେ
ସେ ମନ୍ଦିର କେମିତି ତିଆରି ହେଇଛି, କାହିଁକି ତିଆରି ହେଇଛି, ଆଉ କ'ଣ ମାନସିକରେ ତିଆରି ହେଇଛି, ସେଟା ରଜା ଥିବା ଅବସ୍ଥାରେ ଯଦି ଆମ୍ଭେମାନେ ଥାଆନ୍ତୁ, ତାହେଲେ କିଛିଟା ଆଦା ହେଇଥାନ୍ତା। ଆମ
ଆପଣମାନେ ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିରର ବାହାରର ଭ୍ୟୁଟା, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ସାଇଡ଼୍ରେ ଆମର ଅଛି ପାହାଡ଼ଟା ଅଛି ସେପଟ ଆଗକୁ। ଆଉ ପୁରା ବହୁତ ଦେଖନ୍ତୁ, ପୁରା ଗଛଲତାରେ ପରିପୂର୍ଣ୍ଣ ହେଇକି ଅଛି, ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ଗ୍ରିନେରୀ ଅଛି। ଆଉ ଏଇ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର ପରିସରରେ ଆଉ ବହୁତ ଗୁଡ଼ିଏ ଛୋଟ ଛୋଟ ଠାକୁର ପୂଜା ପାଉଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ସେଇ ମନ୍ଦିର ପରିସରରେ ଆଉ କ'ଣ କ'ଣ ଠାକୁର ପୂଜା ପାଉଛନ୍ତି, ତ ସେଇ ଠାକୁରଙ୍କ ପାଖକୁ ନେଇକି ଯିବି ଆଉ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଯିବା। ମୁଁ ବର୍ତ୍ତମାନ ଅଛି ଏଠି, ବର୍ତ୍ତମାନ ଆରମ୍ଭ କରିବା ଏଠୁ। ଏଠୁ ଦେଖନ୍ତୁ, ଏଠି ବର୍ତ୍ତମାନ ମନ୍ଦିର, ଜଗନ୍ନାଥ ମନ୍ଦିର ପରିସରରେ ଏଠି ପୂଜା ପାଉଛନ୍ତି କାଶୀ ବିଶ୍ୱନାଥ। ଚାଲନ୍ତୁ ଟିକେ ଦର୍ଶନ କରିଦେବା ଟିକେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ କାଶୀ ବିଶ୍ୱନାଥଙ୍କ ଦର୍ଶନ କରାଉଛି। ଆପଣ ବର୍ତ୍ତମାନ ଦର୍ଶନ କରିପାରୁଥିବେ କାଶୀ ବିଶ୍ୱନାଥଙ୍କୁ। ତ ବର୍ତ୍ତମାନ ଏଠୁ ବର୍ତ୍ତମାନ ଆମେ ଯିବା ଆଗକୁ ଅଛି। ବର୍ତ୍ତମାନ ଏଠି ମହାବୀର ପୂଜା ପାଉଛନ୍ତି, ତ ଚାଲନ୍ତୁ ବର୍ତ୍ତମାନ ତାଙ୍କୁ ଦର୍ଶନ କରିବା। ଆପଣମାନେ ବହୁତ ସୁବିଧା ହେବ, ଆପଣ ଏବେ ଆସିବେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ, ଆପଣ ଏକା ସାଙ୍ଗରେ ଆହୁରି ବହୁତ ଠାକୁରଙ୍କୁ ଦର୍ଶନ କରିପାରିବେ। ଏଠି ମହାବୀର ପୂଜା ପାଉଛନ୍ତି, ଚାଲନ୍ତୁ ଦର୍ଶନ କରିବା ଟିକେ ମହାବୀରଙ୍କୁ। ଏଠି ବର୍ତ୍ତମାନ ମହାବୀର ପୂଜା ପାଉଛନ୍ତି, ଆପଣମାନେ ଦର୍ଶନ କରନ୍ତୁ ଠାକୁରଙ୍କୁ। ଆଜି ଜୀବନ ଧନ୍ୟ ହେଇଗଲା। ବର୍ତ୍ତମାନ ଆମେ ଯିବା, ଆଗକୁ ଯିବା। ତ ଏଟା ହେଉଛି ଆମର ଜଗନ୍ନାଥ ପରିସର ବାହାରର ଇଏ ଅଂଶ ବିଶେଷ। ତ ଏଠୁ ବର୍ତ୍ତମାନ ଆମେ ଯିବା, ଆଗକୁ ଯିବା, ଦେଖିବା ଆଗରେ ବର୍ତ୍ତମାନ ଆଉ କେଉଁ ଠାକୁର ପୂଜା ପାଉଛନ୍ତି। ଆଉ ଦେଖନ୍ତୁ, ମାନେ ଠାକୁରଙ୍କ ଏଇ ଯେଉଁ ମନ୍ଦିର ପରିସର ବାହାରର ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଏଠି ଆମର ମୋତେ ଲାଗୁଛି ଏଠି ଆମର ଅବଢ଼ା ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ଏଠି ଆମର ତାର ଏଠି ଅବଢ଼ା ଆକ୍ଚୁଆଲି ଏଠି ବନାଯାଏ। ତ ଏଠି ମାନେ କିଛି ହୋମ ଯଜ୍ଞ ଚାଲିଛି ବର୍ତ୍ତମାନ, ବଡ଼ ପଣ୍ଡା ହୋମ ଯଜ୍ଞ କରୁଛନ୍ତି। ଆଉ ଏଠି ଆମର ଆକ୍ଚୁଆଲି ଠାକୁରଙ୍କର ଇଏ ହେଉଛି ରୋଷେଇ ଶାଳ। ଏଠି ଆପଣମାନେ ଅବଢ଼ା ବି ଏଠି ଆକ୍ଚୁଆଲି ମିଳେ। ଆଉ ଆମର ଏପଟେ ହେଉଛି ଏଇ ଯେଉଁ ଏଠି ଆଉ ଗୋଟେ ଗେଟ୍ ଅଛି, ଏଇ ଗେଟ୍ଟା ହେଉଛି ଆମର ମାନେ ଏଇ ଯେଉଁ ମେନ୍ ରୋଡ଼, ଏଇଟା ହେଉଛି ମାନେ ପଛ ଗେଟ୍ଟା। ଆଉ ସେପଟୁ ମାନେ ଗେଟ୍ ବାହାରକୁ ଗଲେ ଏଇଟା ଆକ୍ଚୁଆଲି ଆମର ହେଉଛି ମେନ୍ ରୋଡ଼ଟା। ଚାଲନ୍ତୁ ଦେଖିଦେବା ଏପଟେ ଟିକେ ଆସିଛି ଯେତେବେଳେ। ହଁ, ଏପଟେ ହେଉଛି ଆମର, ଏପଟେ ଆପଣ ମାନେ ଭିତରକୁ ଆସିପାରିବେ, ବାହାରକୁ ଯାଇପାରିବେ। ତ ଏଠୁ ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଏଠି ବି ଠାକୁର ଅଛନ୍ତି, ଚାଲନ୍ତୁ ଏଠି ଦର୍ଶନ କରିଦେବା। ଏଠି ମାନେ ଦେଖିବା ବର୍ତ୍ତମାନ ଏଠି କେଉଁ ମାନେ ଠାକୁର ଠାକୁରାଣୀ ପୂଜା ପାଉଛନ୍ତି। ଏଠି ମାନେ ଯେତିକି ମୁଁ, ହଁ, ଏଇଠୁ ଆମର ଏଇ ମନ୍ଦିରରେ ବର୍ତ୍ତମାନ ପାଉଛନ୍ତି ମା ବିମଳାଙ୍କ ମନ୍ଦିର। ଏଠି ମା ବିମଳା ପୂଜା ପାଉଛନ୍ତି। ଚାଲନ୍ତୁ ପ୍ରଥମେ ମା ବିମଳାଙ୍କ ଟିକେ ଦର୍ଶନ କରିନେବା। ଆପଣମାନେ ମା ବିମଳାଙ୍କୁ ଦର୍ଶନ କରନ୍ତୁ। ବହୁତ ବହୁତ ମାନେ ଆଜି ବଢ଼ିଆ ଲାଗୁଛି, ଠାକୁରଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ଯିବା, ଆଗକୁ ଯିବା ଆଉ ଦେଖିବା ମାନେ ଏଠି ଆଉ କେଉଁ ଠାକୁର ଠାକୁରାଣୀ ପୂଜା ପାଉଛନ୍ତି। ତ ଏଠି ବର୍ତ୍ତମାନ ଆଗକୁ ଯିବା, ଏଠି ଆମର ଦେଖିବା କିଏ ପୂଜା ପାଉଛନ୍ତି। ଚାଲନ୍ତୁ। ୱାଓ, ଏଠି ଆମର ରାଧାକୃଷ୍ଣ ଏଠି ପୂଜା ପାଉଛନ୍ତି। ଚାଲନ୍ତୁ ଟିକେ ରାଧାକୃଷ୍ଣଙ୍କୁ ଦର୍ଶନ କରିଦେବା। ଏଠି ଆପଣ ବର୍ତ୍ତମାନ ଇଏ ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ଆପଣ ଏଠି ରାଧାକୃଷ୍ଣଙ୍କୁ ଦର୍ଶନ କରିପାରିବେ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ଆଉ ମାନେ କେଉଁ ଠାକୁର ଏଠି ପୂଜା ପାଉଛନ୍ତି। ବହୁତ ଭଲ ଲାଗୁଛି, କାରଣ ଆପଣ ଆସିବେ ଏକା ସାଙ୍ଗେ ଏତେ ଠାକୁରଙ୍କୁ ଦର୍ଶନ କରିବା, ଏଇଟା ଆକ୍ଚୁଆଲି ମାନେ ବହୁତ ବଡ଼ ଭାଗ୍ୟର କଥା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଠି। ଆଚ୍ଛା, ଏଠି ମାନେ ଏଇ ଯେଉଁ ଦେଖାଯାଉଛି ମନ୍ଦିର, ଏଠି ଆକ୍ଚୁଆଲି ଆମର ମା ସରସ୍ୱତୀ ଏଠି ପୂଜା ପାଉଛନ୍ତି। ଚାଲନ୍ତୁ ଟିକେ ମା ସରସ୍ୱତୀଙ୍କୁ ଦର୍ଶନ କରିବା। ଆକ୍ଚୁଆଲି ମନ୍ଦିର ତ ମାନେ ଗେଟ୍ ତାଲା ପଡ଼ିଯାଇଛି, ଆପଣ ବାହାରୁ ଦର୍ଶନ କରନ୍ତୁ ମା ସରସ୍ୱତୀଙ୍କୁ।
ମୋତେ ଯାହା ଲାଗୁଛି, ପଚାରି ବୁଝିଛି, ଏଠି ବୋଧେ ମା ଲକ୍ଷ୍ମୀଙ୍କୁ ଏଠି ପୂଜା କରାଯାଉଛି। ତ ଚାଲନ୍ତୁ, ଆମେ ଏପଟ ଦେଇକି ଉପରକୁ ଯିବା। ଆଉ ଦେଖନ୍ତୁ, ଏପଟେ ମନ୍ଦିରର ଭିଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଏଠି ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଯିବା, ମନ୍ଦିର ଭିତରକୁ ଯିବା ଟିକେ। ଆପଣମାନେ ନିଶ୍ଚୟ ଏଠିକି ଆସନ୍ତୁ, ଆସିକି ଏଠି ଠାକୁରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଆଚ୍ଛା ହଁ, ଏଠି ମା ଲକ୍ଷ୍ମୀଙ୍କୁ ଏଠି ପୂଜା କରାଯାଉଛି। ଆପଣଙ୍କୁ ବର୍ତ୍ତମାନ ମୁଁ ମା ଲକ୍ଷ୍ମୀଙ୍କୁ ଦର୍ଶନ ଟିକେ କରାଇ ଦେଉଛି। ଆଉ ଦେଖନ୍ତୁ, ମନ୍ଦିର ଏଇଟା ବାହାରର ଦୃଶ୍ୟଟା। ଆପଣମାନେ ବର୍ତ୍ତମାନ ମା ଲକ୍ଷ୍ମୀଙ୍କୁ ଟିକେ ଏଠି ଦର୍ଶନ କରନ୍ତୁ। ବହୁତ ବହୁତ ବଢ଼ିଆ ଲାଗୁଛି ଆଜି। ଆଉ ଏଠୁ ବର୍ତ୍ତମାନ ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଏଠି ଆପଣ ଦେଖନ୍ତୁ, ବାହାରର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ନୟାଗଡ଼ର ଜଗନ୍ନାଥ ମନ୍ଦିର ବିଷୟରେ ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଆଜି ଆପଣଙ୍କୁ ଆସିକି ଏଇ ଯେଉଁ ନୟାଗଡ଼ ଜଗନ୍ନାଥ ମନ୍ଦିରରେ ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଇଲି ଆଉ ମନ୍ଦିରର ବାହାର ପରିସରରେ ଯେଉଁ ଅଛି ଦୃଶ୍ୟ ଆପଣଙ୍କୁ ଦେଖେଇଲି। ଆଉ ଆଶା କରୁଛି କି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟସ୍ କରି କହିବେ ଏଇ ଭିଡ଼ିଓ କେମିତି ଲାଗିଲା। ଆଉ ଏଇ ଭିଡ଼ିଓଟିକୁ ଆପଣ ଆପଣମାନଙ୍କର ବନ୍ଧୁ ପରିଜନ ମଧ୍ୟରେ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେ ଯେଉଁ ଅଛି ବେଲ୍ ଆଇକନ୍, ତାକୁ ଟିକେ ଅନ୍ କରିଦେବେ, ଯାହାଦ୍ୱାରା କି ଆଗକୁ ଆଗକୁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ସେ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ବହୁତ ଜଲ୍ଦି ଆମେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ ଆପଣ ଆପଣମାନଙ୍କ ଯତ୍ନ ନିଅନ୍ତୁ, ପରିବାର ଯତ୍ନ ନିଅନ୍ତୁ ଆଉ ଆପଣଙ୍କର ଘରର ଆଖପାଖ ସଫାସୁତୁରା ରଖନ୍ତୁ। Bye bye, take care.